ବାପ ରେ ବାପ, ଏତେ ବନ୍ଧୁକ! ଏଟା ଅଭୟାରଣ୍ୟ ନା ବନ୍ଧୁକ ଗୋଦାମ? ଘରେ ଘରେ ବନ୍ଧୁକ ଥିବା କହିଲେ ଚଳେ। ଗୋଟିଏ ଥର ଚଢ଼ାଉରେ 70ଟି ବନ୍ଧୁକ ମିଳିଲା। ଏମିତି ପ୍ରାୟ 236ଟି ବନ୍ଧୁକ ଜବତ କରିଛି ପୋଲିସ ଓ ବନ ବିଭାଗ। ଯଦି ଶିମିଳିପାଳ ଭିତରେ ଏତେ ବନ୍ଧୁକ ଅଛି, ତେବେ ଏହା ଅଭୟାରଣ୍ୟ ନା ବନ୍ଧୁକାରଣ୍ୟ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଠି କେତେ ସୁରକ୍ଷିତ ବନ୍ୟପ୍ରାଣୀ ଓ ସେମାନଙ୍କ ଜୀବନ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞମାନେ ପ୍ରଶ୍ନ କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟ ଭିତରେ ବ୍ୟାପକ ବନ୍ଧୁକ ଥିବା ପୋଲିସ ଖବର କରିଥିଲା। ବନ୍ଧୁକ ଦ୍ୱାରା ପ୍ରାୟ ପ୍ରତିଦିନ ବନ୍ୟପ୍ରାଣୀ ଶିକାର ହେଉଥିବା ଅଭିଯୋଗ ହୋଇଥିଲା। ବନ୍ୟପ୍ରାଣୀ ଅଙ୍ଗ ତସ୍କରୀ ଟିମ୍ ଏସବୁ ଜଣାଉଥିଲା। ଅନେକ ସମୟରେ ହରିଣ ଛାଲ, ବାଘ ଛାଇ, ହାତୀ ଦାନ୍ତ, ହରିଣ ସିଂହ, ବଜ୍ରକାପ୍ତ ଛାଲ ଏମିତି ଅନେକ ସାମଗ୍ରୀ ଶିମିଳିପାଳ ଭିତରୁ ଜବତ ହୋଇଛି। ଏସବୁ ଅପରାଧ ଘଟାଇବା ପାଇଁ ବ୍ୟାପକ ବନ୍ଧୁକ ସାଇତି ରଖାଯାଇଥିବା ଖବର ପାଇଥିଲା ପୋଲିସ। ବନ୍ଧୁକ ଜବତ ପାଇଁ ଏକ ସ୍କ୍ୱାଡ୍ ଶିମିଳିପାଳରେ ଥିବା 14ଟି ଥାନା ଅଞ୍ଚଳରେ ଚଢ଼ାଉ ହୋଇଥିଲା। ଚଢ଼ାଉ କାଳରେ ଏକାଦିନେ 70ଟି ବନ୍ଧୁକ ଜବତ କରିଥିଲା ପୋଲିସ।
ଟୋଟାଲ 32 କେସେସ୍ ଆମେ କରିଛୁ under Arms Act and 71 illegal arms seizure କରିଛୁ। ଆଉ ଗୋଟେ ପେର୍ ଡିଅର୍ ହର୍ନ ବି ସିଜ୍ କରିଛୁ। ୱାଇଲ୍ଡ ଲାଇଫ୍ ଆର୍ଟିକଲ ସେକ୍ସନ ବି ସେଥିରେ ଲାଗିଛି। ତ ଇଏ ଶିମିଳିପାଳ ସୁରକ୍ଷା ପାଇଁ, ପୋଚିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ଇଏ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ ହେବ। ଟୋଟାଲ ଶିମିଳିପାଳକୁ ଡିୱେପନାଇଜ୍ କରିବା ପାଇଁ ଆମର ଚେଷ୍ଟା ଚଳିବ।
ଏହାକୁ ମିଶାଇ ଇତିମଧ୍ୟରେ 236ଟି ବନ୍ଧୁକ ଜବତ କରିଛି ପୋଲିସ।
ସିଜର ହେଇଥିଲା ମିଶାଇଲେ total weapons seized so far 236 ହେଲା।
ଏହି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଏସ୍ପି ବି ଗଙ୍ଗାଧର। ତେବେ କ୍ଲିନ୍ ଶିମିଳିପାଳ ଅଭିଯାନରେ ଏହି ଚଢ଼ାଉ କରାଯାଉଥିବା ସେ କହିଛନ୍ତି। ଶିମିଳିପାଳରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।